ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ନେହେରୁ ଛକ ନିକଟରେ 45ତମ କାଳୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଆକର୍ଷଣୀୟ ଭାବେ ମାଙ୍କ ପୂଜା ସାଜସଜ୍ଜା କରାଯାଇଛି। ସନ୍ଧ୍ୟା ସମୟରେ ଆଲୋକସଜ୍ଜାରେ ସହର ଝଲସି ଉଠୁଛି। ମାଙ୍କ ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ସମାଗମ ହେଉଛି। ପୂଜା ପରିପ୍ରେକ୍ଷୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ସୂଚନା ଦେଇଛନ୍ତି ପୂଜା କମିଟି। ନେହେରୁ ଛକ କାଳୀପୂଜା କମିଟିର ଭରତ ଭୂଷଣ ମହାନ୍ତି, ଟୁକୁ ପଟ୍ଟନାୟକ, ପ୍ରଶାନ୍ତ ପାତ୍ର, ଅଶୋକ ଗନ୍ତାୟତ, ପ୍ରଣୋଜ ପଟ୍ଟନାୟକ, ଫିରୋଜ ପଟ୍ଟନାୟକ ପ୍ରମୁଖ ଏହି ପୂଜାରେ ସହଯୋଗ କରିଛନ୍ତି। ଚଳିତ ବର୍ଷ ମା କାଳୀଙ୍କ ପୂଜାକୁ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ପ୍ରତ୍ୟେକ ଦିନର ନିୟମିତ ପୂଜାବିଧି ଅନୁଯାୟୀ ପାଳନ କରାଯାଇଛି। ଗଜପତି ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।